ଗ୍ରାମାଞ୍ଚଳର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସର ପରିକଳ୍ପନା। ଯାଜପୁର ବଡ଼ଚଣାର ସିହାଠାରେ ଏହି କ୍ୟାମ୍ପସର ନିର୍ମାଣ କାର୍ଯ୍ୟ ଚାଲିଛି। ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଚାଲିଛି ପାଠପଢ଼ା। ଏଠାରେ କିନ୍ତୁ ଛାତ୍ରଛାତ୍ରୀଙ୍କର ରହିଛି ବିଭିନ୍ନ ସମସ୍ୟା। ଛାତ୍ରଛାତ୍ରୀମାନେ ଆର୍ଥିକ ଶୋଷଣର ଶିକାର ହେଉଥିବା ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାଜପୁରରୁ ଦେଖିବା ଏହି ରିପୋର୍ଟ।
ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସରେ ଛାତ୍ର ଅଶାନ୍ତି। ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଅସ୍ଥାୟୀ ଭାବେ ଖୋଲିଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ। ପ୍ରାୟ 2 ବର୍ଷ ହେବ ଏଠାରେ ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଯାଇ ପାଠପଢ଼ା ଆରମ୍ଭ କରାଯାଇଛି। ତେବେ ପାଠପଢ଼ା ଆରମ୍ଭରୁ ହିଁ ବିଭିନ୍ନ ସମସ୍ୟା ଦେଖାଦେଇଛି। ବିଏସ୍ସି ନର୍ସିଂ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ କିଛିଦିନ ହେବ ଆନ୍ଦୋଳନକୁ ଓହ୍ଲାଇଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ମୁତାବକ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଅର୍ଥ ପୈଠ କଲା ପରେ ବି ସେମାନଙ୍କୁ କୌଣସି ସୁବିଧା ମିଳୁନି। ଏପରିକି ଏକ ଟ୍ରଷ୍ଟ ସେମାନଙ୍କ ନିକଟରୁ ବେଆଇନ ଭାବେ ଅର୍ଥ ଆଦାୟ କରିବା ସହ ବିଭିନ୍ନ ଧମକ ଚମକ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ମାନେ ପ୍ରାକ୍ଟିକାଲ ପାଇଁ ଆମେ ଯାଇପାରୁନୁ, ଲାବୋରେଟୋରୀ ନାହିଁ, ଲାଇବ୍ରେରୀ ନାହିଁ, କ୍ଲିନିକାଲ ନାହିଁ, ହସ୍ପିଟାଲ ନିଆଯାଉନି। କିଛି ନ ହେଇଥିବାରୁ ଆମେ ପ୍ରଥମେ ଥରେ ଷ୍ଟ୍ରାଇକ୍ କରିଥିଲୁ, ପୁରା ବ୍ଲକ୍ କରିଥିଲୁ, ବନ୍ଦ କରିଥିଲୁ ଏଟାକୁ, ଫିର୍ ବି କେହି ଆସିନଥିଲେ। ତାପରେ ଏବେ ଆମେ 7 ଦିନ ଧରିକି ଗେଟ୍ରେ ଚାବି ପକାଇ ଷ୍ଟ୍ରାଇକ୍ ଜାରି ରଖିଥିଲୁ, ମେଲ୍ କରିଥିଲୁ। ତାପରେ ଏବେ ଭିସି, ଭାଇସ୍ ଚାନ୍ସେଲର, OSD ଏବଂ ଯେତିକି ବି ଉତ୍କଳ ୟୁନିଭର୍ସିଟି ବରିଷ୍ଠ ନାଗରିକ ସମସ୍ତେ ଆଜି ଆସିଥିଲେ। ଆମକୁ ଏଇଆ କହିଲେ ଯେ ହେଉଛି ତୁମର ସବୁ ପ୍ରୋବ୍ଲେମ୍ ଆମେ ସର୍ଟ ଆଉଟ୍ କରିଦେବୁ, କିନ୍ତୁ ଥାର୍ଡ଼ ପାର୍ଟି ଯେଉଁ ଟ୍ରଷ୍ଟ କଥା ସେଇଟା ହେଉଛି ସିଏ କହିଲେ, ଆମେ କହିଲେ ସେଇଟା ଆମେ ଡିସାଇଡ଼୍ କରିବୁ।
ଆମକୁ ହେଲେ ସାନ୍ତ୍ୱନା ଦେଇଛନ୍ତି ଯେ ତୁମର କ୍ଲିନିକାଲ ଆରମ୍ଭ ହୋଇଯିବ, ବାକି ତୁମର ଯାହା ବି ସବୁ ପ୍ରୋବ୍ଲେମ୍ ଅଛି ସେସବୁ ସଲ୍ଭ ହେବ। କିନ୍ତୁ ଆମର ଗୋଟେ ଦାବି ରହୁଛି କ'ଣ, ଯେପର୍ଯ୍ୟନ୍ତ ଟ୍ରଷ୍ଟ ହଟିନି ସେପର୍ଯ୍ୟନ୍ତ ଏଠି କୌଣସି କ୍ଲାସ୍ ହେବନି, କିଛି ହେବନି। ଯଦି ମ୍ୟାଡ଼ାମ୍ ଏଇ ଡେଟ୍ ଭିତରେ ଯେଉଁ ଡେଟ୍ ଆମକୁ ଦେଇଛନ୍ତି ବା ଦେଇଛନ୍ତି 3 ଦିନ ଭିତରେ କିଛି ବି ଯଦି ନ ହେଲା, ବାଧ୍ୟ ହେଇକି ଆମେ ସବୁ ଷ୍ଟୁଡେଣ୍ଟ ରାଜରାସ୍ତାକୁ ଓହ୍ଲେଇବୁ।
ଏଇଠି ଆଡ଼ମିସନ୍ ହେଲା ପରେ ଆସିଲା ପରେ ଏଇଠି ଆମକୁ ଜଣାପଡ଼ିଲା କି ଏଇଠି ଟ୍ରଷ୍ଟ ବୋଲି ଅଛନ୍ତି। ଆମ ଫାର୍ଷ୍ଟ ଇୟର୍ରେ ଯେଉଁମାନେ ଆସିଥିଲେ ସେମାନେ ତ ୟୁନିଭର୍ସିଟି ଯାଇକି ଏକ୍ଜାମ୍ ଦେଇକିନା ଆସିଥିଲେ, ତାଙ୍କୁ ତ ବିଲକୁଲ ଜଣା ନଥିଲା। ଏଇଠି ଯେତେବେଳେ ପ୍ରୋବ୍ଲେମ୍ସ ହେଲା ଆମେ କହିଲୁ କି ଏଇଟା ପ୍ରୋବ୍ଲେମ୍ସ ହେଉଛି, ସେତେବେଳେ ସେମାନେ କହିଲେ କି ଯାହା ବି ପ୍ରୋବ୍ଲେମ୍ସ ହେଉଛି ସେଇଟା ଆପଣମାନେ ଟ୍ରଷ୍ଟକୁ କୁହନ୍ତୁ। ସେତେବେଳେ ଆମେ ଜାଣିଲୁ କି ଥାର୍ଡ଼ ପାର୍ଟି କିଏ ଗୋଟେ ଟ୍ରଷ୍ଟ ବି ଅଛି। ଆଉ ତାଙ୍କୁ ଆମେ କଲ୍ କଲୁ ଯେତେବେଳେ ଏଇଠି ଆସିକିନା ସିଏ ସେ ଦେବାଶିଷ ସାର୍ ଆଉ ବନ୍ଦନା ମ୍ୟାମ୍ ସେମାନେ 2 ଜଣ ହିଁ ଏଇଠି ଆମ କଥା ବୁଝୁଛନ୍ତି। ସେ ହଷ୍ଟେଲ ଆସିକି ଆମକୁ ଥ୍ରେଟନିଂ ଦେଲେ କି ଆଉ ଯଦି ତୁମେ ନା ଆମ ଏଗେନଷ୍ଟରେ କିଛି ବି ଆକ୍ସନ୍ ନେବ, ସେ ବି ଅଫ୍ ଡେରେ ଆସିଥିଲେ। ଗର୍ଲସ ହଷ୍ଟେଲ ଭିତରୁ ଗୋଟେ ସାର୍ ପଶିବେ କି? ଅଫ୍ ଡେରେ ଆସିକିନା ଆମକୁ ଥ୍ରେଟନିଂ ଦେଇଛନ୍ତି କି ଯଦି ବି ଆମେ କିଛି ବି ତାଙ୍କ ଏଗେନଷ୍ଟ କରିବୁ ସେମାନେ ଆମର ମାର୍କସ୍ କାଟିବେ କି ଆମକୁ କିଛି ବି ହ୍ୟାରେସ୍ କରିପାରନ୍ତି, ରାସ୍ତାରେ ଗଲା ଆସିଲାରେ କିଛି ବି ହେଇପାରେ ସେମାନେ କହିଲେ।
ଏଠାରେ ଆଡମିସନ କରି ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ସନ୍ଦିହୀନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ କ୍ୟାମ୍ପସର ସମସ୍ୟା ଓ ବିଭିନ୍ନ ଦାବି ନେଇ କିଛିଦିନ ହେବ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଥିଲେ। ଏଥିରେ କିଛି ସୁଫଳ ମିଳିଲାନି। ଫଳରେ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଏନେଇ ଯାଜପୁର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ମେଲ୍ ଯାଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ, ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଟ୍ରଷ୍ଟର କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରି ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସବିତା ଆଚାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଆନ୍ଦୋଳନରୁ ହଟିଥିଲେ ଛାତ୍ରଛାତ୍ରୀ।
Vice chancellor ma'am doctor Sabita Acharya ma'am ଆସିଥିଲେ, ତ ତାଙ୍କ ସହିତ OSD sir ଆଉ ଆମର ଚେୟାରମ୍ୟାନ୍। ଏଇଟା ଡିସାଇଡ଼୍ ହେଲା କି ଆମର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ, କି କ୍ଲିନିକାଲ୍ ଠିକ୍ସେ ଷ୍ଟାର୍ଟ ହେବ, ଫ୍ୟାକଲ୍ଟି ସବୁ ଠିକ୍ଠାକ୍ ଆସିବେ, ଆଉ ଆମର ଯେଉଁ ଲାଇବ୍ରେରୀ ଅଛି ସେଠି ସବୁ ବୁକ୍ ଠିକ୍ଠାକ୍ ହେଇଯିବ। ତ କିନ୍ତୁ ଡେଟ୍ଟା କହିନାହାନ୍ତି, ଖାଲି କହିଛନ୍ତି କି 20 ତାରିଖ ଭିତରେ କ୍ଲିନିକାଲ୍ ଷ୍ଟାର୍ଟ ହେଇଯିବ ବୋଲି।
ମୁଁ ତ ଏକ ବର୍ଷଠୁ କମ୍ରେ ଏଠି ଜଏନ୍ ବି କରିଛି। ତାଙ୍କର ଆଜି ଯାଏଁ ଯେଉଁ ଆକୁମୁଲେଟେଡ଼ ସମସ୍ୟାଟା ତ ଆଜିର ନୁହଁ, ସେଇଟା ଆଗରୁ ସମସ୍ୟାଟା ରହିଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ତେବେ ପ୍ରତିଶ୍ରୁତି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।